ପାଇଁ ଉତ୍ସବ ମୁଖର ଆଖଣ୍ଡଳମଣି ପୀଠ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଵାଵାମଣିଙ୍କୁ ଲାଗି ହେଲା ନୂଆ ମକର ଚାଉଳ ଓ ପୋଡ଼ପିଠା ଭୋଗ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ପ୍ରମୁଖ ଶୈବକ୍ଷେତ୍ର ଆରଡ଼ି ଆଖଣ୍ଡଳମଣି ପୀଠ ହୋଇଉଠିଥିଲା ଉତ୍ସବ ମୁଖର। ଏନେଇ ଭୋର 4ଟାରେ ମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ପରମ୍ପରା ଅନୁଯାୟୀ ନୂଆ ମକର ଚାଉଳ ଓ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ଅନ୍ୟପଟେ ଦିନ ତମାମ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହିତ ଭକ୍ତଙ୍କ ଦର୍ଶନ ପାଇଁ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହୋଇଥିଲା। ଏଥିପାଇଁ ମନ୍ଦିର ପରିସର ଓ ପୀଠରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚାନ୍ଦବାଲିରୁ ପ୍ରସନ୍ନ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।